ଆର୍ଜେଣ୍ଟିନା ସହ କିଏ ଖେଳିବ ଫିଫା ବିଶ୍ୱକପ୍ ଫାଇନାଲ? ଫ୍ରାନ୍ସ ନା ମରକ୍କୋ? କାହାକୁ ମିଳିବ ଫାଇନାଲ ଟିକେଟ୍? ଆଜି ଫୁଟବଲ ମହାକୁମ୍ଭର ଦ୍ୱିତୀୟ ସେମିଫାଇନାଲ ଫାଇଟ୍। ଭାରତୀୟ ସମୟ ରାତି 12:30ରେ ଖେଳାଯିବ ମ୍ୟାଚ୍। 2018 ବିଜେତା ଫ୍ରାନ୍ସ କ୍ରମାଗତ ଦ୍ୱିତୀୟ ଟାଇଟଲ ଲକ୍ଷ୍ୟରେ। ମରକ୍କୋ ଆଗରେ ରହିଛି ଚ୍ୟାଲେଞ୍ଜ। ସଫଳତା ଦୋହରିବାକୁ ଆଉ ଦୁଇ ପାଦ ଦୂରରେ ରହିଛି। ଫ୍ରାନ୍ସ ପାଖରେ ଏମ୍ବାପେ, ଅଲିଭର ଗିରୁଡ ଓ ଓସୁମାନେ ଡେମ୍ବଲେଙ୍କ ପରି ଅଭିଜ୍ଞ ଖେଳାଳି ଅଛନ୍ତି। ଚଳିତ ବିଶ୍ୱକପ୍ରେ ଏମ୍ବାପେ ପାଞ୍ଚଟି ଗୋଲ୍ ସ୍କୋର କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଅଛନ୍ତି। ସେହିପରି ଗିରୁଡ ଚାରୋଟି ଗୋଲ୍ ସ୍କୋର କରି ମେସିଙ୍କ ସହ ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏପଟେ ଡେମ୍ବଲେ ଦୁଇଟି ଆସିଷ୍ଟ କରିଛନ୍ତି। ଫ୍ରାନ୍ସ ଏଥର ଟ୍ରଫି ଜିତିବାରେ ସଫଳ ହେଲେ 60 ବର୍ଷ ପରେ ଦ୍ୱିତୀୟ ଦଳ ଭାବେ ଟାଇଟଲ ଜିତିବ। 1962ରେ ବ୍ରାଜିଲ ଏହି ସଫଳତା ପାଇଥିଲା। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ ହରାଇ ଫ୍ରାନ୍ସ 24 ବର୍ଷରେ ପ୍ରଥମ ଡିଫେଣ୍ଡିଂ ଚାମ୍ପିୟନ ଭାବେ ସେମିରେ ଏଣ୍ଟ୍ରି ମାରିଛି। ଏପଟେ ପ୍ରଥମ ଆଫ୍ରିକୀୟ ରାଷ୍ଟ୍ର ଭାବେ ମରକ୍କୋ ବିଶ୍ୱକପ୍ ସେମିରେ ପ୍ରବେଶ କରି ଇତିହାସ ରଚିଛି। ଚେଲ୍ସିର ହାକିମ୍ ଜିଏଚ୍, ପ୍ୟାରିସ୍ ସେଣ୍ଟ ଜର୍ମେନେଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ନେଇ ମରକ୍କୋ ଦମଦାର ଫର୍ମରେ ଅଛି। ବିଶ୍ୱ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ବେଲଜିୟମକୁ ପରାସ୍ତ କରିଥିବା ବେଳେ ୟୁରୋପୀୟ ପାୱାର ହାଉସ୍ ତଥା ପୂର୍ବତନ ବିଶ୍ୱ ଚାମ୍ପିୟନ ସ୍ପେନ୍ ଓ ପର୍ତ୍ତୁଗାଲକୁ ଦଳ ହରାଇଛି। ଚଳିତ ବିଶ୍ୱକପ୍ରେ ମରକ୍କୋ ବିରୋଧରେ କୌଣସି ଦଳ ଗୋଲ୍ ସ୍କୋର କରିନାହାନ୍ତି। ଏପଟେ ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା କ୍ରୋଏସିଆକୁ 3-0 ଗୋଲରେ ହରାଇ ଫାଇନାଲ ଟିକେଟ୍ ହାତେଇଛି ମେସିଙ୍କ ଟିମ୍। ଏଥିସହ 2018 ବିଶ୍ୱକପ୍ ପରାଜୟର ବଦଲା ନେଇଛି ଆର୍ଜେଣ୍ଟିନା। ଷଷ୍ଠ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଟ୍ରଫିଠାରୁ ଆଉ ପାଦେ ଦୂରରେ ରହିଛି ଆର୍ଜେଣ୍ଟିନା। ଷଷ୍ଠ ଥର ବିଶ୍ୱକପ୍ ଫାଇନାଲକୁ ଯାଇଛି ଆର୍ଜେଣ୍ଟିନା। ତୃତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଅଛି। 36 ବର୍ଷ ଧରି ଟ୍ରଫି ଭୋକିଲା ଅଛି ଆର୍ଜେଣ୍ଟିନା। ଶେଷ ଥର 1946ରେ ଚାମ୍ପିୟନ ହୋଇଥିଲା। ତାପରେ 1930, 1990 ଓ 2014ରେ ଆର୍ଜେଣ୍ଟିନା ଦଳ ରନର୍ସ ଅପ୍ ହୋଇଥିଲା। ଆଜିର ବିଜୟୀ ଦଳ 18 ତାରିଖରେ ଆର୍ଜେଣ୍ଟିନା ସହ ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବ।
बंगाल मतलब हम लोग का फुटबॉल है मोहन बागान ईस्ट बंगाल। हम लोग तो मोहन बागान सपोर्टर है। अभी विश्व कप जो हम लोग का चलता है, हम लोग का ब्राजील और अर्जेंटीना का सपोर्टर है, तो हम तो अर्जेंटीना का सपोर्टर है। तो हम देखा मिठाई एक तो ऐसा चीज़ है जो मिठाई का माध्यम से हम मेसी को बना दिया, उसका संदेश बनाया अर्जेंटीना, रसगुल्ला बनाया। और देखा जे मेसी आपकी बार लास्ट विश्व कप खेलेगा, इसलिए मेसी कल 3 गोल मारा है क्रोएशिया को। तो हम चाहता है मेसी का हाथ धर के वो विश्व कप ला दे।
কালকে তোমার যে সেমিফাইনাল ছিল ক্রোয়েশিয়া আর্জেন্টিনা, আর আমরা তো আর্জেন্টিনার সাপোর্টার। তাছাড়া দোকানের মধ্যে সমস্ত লেবার বলুন, স্টাফ, মালিক, সমস্ত কিছু সবাই আমরা জার্সি পরেই বিক্রি করেছি। সকাল থেকে সন্দেশ, রসগোল্লা, বল, ওয়ার্ল্ড কাপ, নানা রকম সন্দেশ মানে মিষ্টির আইটেম, আর্জেন্টিনার কালার, দু রকমের কালারের মানে সন্দেশ বানানো হয়েছে। সমস্ত কিছু কাস্টমার নিচ্ছে। মানে আর্জেন্টিনার যেসব সাপোর্টার আছে তারা খুব খুশি, যেহেতু এখানে ক্ষীরের মানে মডেল বানানো হয়েছে মেসির ছবি তুলতে মানে প্রচণ্ড সন্ধ্যে মানে সকাল থেকে প্রচণ্ড ভিড় লেগে গেছে। কেউ মোবাইলে সেলফি তুলছে, বাচ্চা বুড়ো সবাই আসছে দোকানের মধ্যে, ঠিক আছে। আমরা কন্টিনিউ মিষ্টি বিক্রি করে যাচ্ছি।
ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଫ୍ରାନ୍ସ ଓ ମରକ୍କୋ ମୁହାଁମୁହିଁ ହେବେ। ପୂର୍ବରୁ ଉଭୟ ଟିମ୍ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯାଇଥିଲା। ଫ୍ରାନ୍ସ ଗୋଟିଏ ମ୍ୟାଚ୍ରେ ବାଜି ମାରିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଛି। 1958, 1982, 1986ରେ ବିଶ୍ୱକପ୍ ସେମିରେ ଫ୍ରାନ୍ସ ପରାସ୍ତ ହୋଇଥିଲା। ତେବେ 1998 ଓ 2018 ବିଶ୍ୱକପ୍ରେ ଦଳ ଚାମ୍ପିୟନ ହୋଇଛି। Bureau report, Kalinga TV.